ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାର ତାନ୍ତ୍ରିକ ଏବଂ ଔଷଧୀୟ ପ୍ରୟୋଗ ବିଧି ନେଇକି ଆସିଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷ ଅଛନ୍ତି, ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ସେମାନେ ଚାହାନ୍ତି ନିଜ ପ୍ରେମିକା କିମ୍ବା ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଦୈହିକ ସମ୍ପର୍କ ରଖିବା ପାଇଁ। ଏଥିପାଇଁ ସେମାନେ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତି ଆଉ ସେଠୁ ଅନେକ ପ୍ରକାରର ଔଷଧପତ୍ର ନେଇକି ଆସନ୍ତି। କିନ୍ତୁ ସେଇଟା ଗୋଟିଏ ଏଲୋପାଥିକ୍ ହୋଇଥିବାରୁ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ମଧ୍ୟ ହୋଇପାରେ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ଆପଣମାନେ ଏହା କରିପାରିବେ, ତାହେଲେ ଦେଖିବେ ଆପଣ ନିଜ ସ୍ତ୍ରୀ କିମ୍ବା ପ୍ରେମିକା ସହିତ ଘଣ୍ଟା ଘଣ୍ଟା ଧରି ଦୈହିକ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଯଦି ପାରିବେ, ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସେୟାର କଲେ ଅନ୍ୟମାନେ ମଧ୍ୟ ଜାଣିଯିବେ। ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ସେମାନେ ଉପକୃତ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ ଜାଣିନେବା ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫୁଲ ଶୋ ହେଉଛି। ଏହି ଫୁଲକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ସମସ୍ତ ପୋଖରୀରେ ରହିଥାଏ। ଏହାକୁ ନୀଳକଇଁ ବୋଲିକି କୁହାଯାଇଥାଏ। ଆପଣଙ୍କୁ ଦରକାର ପଡ଼ିବ ଏହି ନୀଳକଇଁ ଫୁଲର କେଶର। ତାପରେ ଦରକାର ପଡ଼ିବ ଆଉ ଗୋଟିଏ ଜିନିଷ, ସେଇଟା ହେଉଛି ଧଳା ପଦ୍ମ ଫୁଲର କେଶର। ଯଦି ଆପଣଙ୍କ ଗାଁରେ ପୋଖରୀ ଅଛି, କିନ୍ତୁ ସେହି ପୋଖରୀରେ ନୀଳକଇଁ କିମ୍ବା ଧଳା ପଦ୍ମ ନାହିଁ, ତାହେଲେ ଆପଣ ଯେକୌଣସି ଚେରିମୂଲି ଦୋକାନରୁ ଏହି କେଶରକୁ କିଣିପାରିବେ କିମ୍ବା ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତାପରେ ଆପଣ କ'ଣ କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଏହି କେଶରକୁ ଆପଣମାନେ ମହୁ ଏବଂ ନବାତ ସଙ୍ଗେ ବାଟିବେ ଏବଂ ନିଜ ନାଭିରେ ଲେପନ କରିବେ, ଅର୍ଥାତ୍ ବୋଳିବେ। ବୋଳି ସାରିବା ପରେ ଯଦି ଆପଣ ମିଳନ କରନ୍ତି, ତାହେଲେ ଦେଖିବେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଦୈହିକ ସୁଖ ପ୍ରାପ୍ତ କରିପାରିବେ।